Friends, welcome my new vlog. ଆଉ ସମସ୍ତଙ୍କ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ମାନେ କାମ ବ୍ୟସ୍ତ ଯେ ସକାଳୁ ଟୋଟାଲ୍ ବ୍ଲଗ୍ ବନେଇ ପାରିଲି ନାହିଁ, ଟାଇମ୍ ହିଁ ହେଲାନି। ଆଡ଼େ ବର୍ଷା ହେଉଛି ଆଉ କାମରେ ଟୋଟାଲ୍ ଟାଇମ୍ ନାହିଁ। ଏବେ ଟିକେ ଯାଉଛୁ, ବର୍ଷା ଛାଡ଼ିଛି, ଟିକେ ମାର୍କେଟ ଯାଉଛୁ, କାମ ଅଛି। ଗଲା ପରେ ଦେଖା ଆଉ କ'ଣ କ'ଣ କରୁଛୁ ଦେଖା। ଯାଉଛୁ, କାହିଁକିନା ଝିଅକୁ ନେଇକି ଯାଉଛୁ ତ ଅନ୍ଧାର ହେଇଯିବ ପୁଣି ଆସିଲା ବେଳକୁ। ଯାଉଛୁ, ଆସିଲେ।
ଏଇଟା ଗୋଟେ।
ଝୁଅ, ସେ ଦେଖିଲୁ ସାଡ଼େ ଗଲା ଏଇଟା ଆଣିବାକୁ। ହଁ, ଏଇଟା ଭଲ। ଏଇ ଟାଇପ୍ର ଶାଢ଼ୀ ନେଇଗଲା ଏକା ସାଙ୍ଗରେ।
ଏଇଟା।
ହଁ, ସେଇଟା।
ଚାରି, ଚାରିଟା ଗଲା।
ଆଉ ଗୋଟେ।
ଅଲଗା ରଖିବେ। ଏଇଟା ଯିବ ଶାଢ଼ୀ। ଆଉ ଗୋଟେ ଦେଖିବେ।
ଏକ।
ଏଗୁଡ଼ା କେତେ
ଦୁଇ, ତିନି, ଚାରି।
370।
ଆ ଦେଖ, କୋଉ ଶାଢ଼ୀ ନବା ଦେଖିଲୁ, ନହେଲେ ସମସ୍ତେ ମାରିବେ।
390।
ବଡ଼ ସୋରୁମ୍। ଏଇଟା ଗୋଟେ ଭଲ ଲାଗୁଛି। ଏଇଟା ଭଲ।
ଭଳିଆ ଟିକେ ଦେଖିବେ।
ହଁ? ଏଇ କ୍ୱାଲିଟିର ସବୁ ନେଇ ଆସିବ। ହଁ, ଏଇଟା ଭଲ। ସେଇଟା ନୁହଁ, ସେଇଟା ଅଲଗା ଟିକେ। ହଁ, ସେଇ ଏତିକି ତ ଯିବ, ଆଉ ତ ବ୍ୟବହାର ଶାଢ଼ୀ ପଛରେ ଯିବ। ଆଉ ଝୁଅକୁ ଟିକେ ଦେଖ, ମୋ ଝୁଅ ପଡ଼ିଯିବ ଲୁଗା ଫୁଗା ତାପରେ। ଦେଖିଲୁ ମାମୁନ, ଏ ପାଞ୍ଚଟା ହେଇଗଲା। ଏକ, ଦୁଇ, ତିନି, ହଁ, ଚାରି, ପାଞ୍ଚ ହେଇଗଲା। ଏ ପାଞ୍ଚଟା ନନାଙ୍କ ଚିଠା ଅନୁସାରେ ଯାହା ନବ। ବଢ଼ିଆ ତ। ଗାମୁଛା, 6 ଖଣ୍ଡ ଗାମୁଛା। ଦେଖନ୍ତୁ, କେତେ ବଡ଼ ବଡ଼ ସୋରୁମଟା। ଲୁଗା ଫୁଗା ସବୁ କିଣା ସରିଗଲା, ଖାଲି ଝିଅର ଡ୍ରେସ୍ ପସନ୍ଦ ହେଲାନି। ଆଉ ଗୋଟେ ସୋରୁମ୍ ଯିବୁ, ଡ୍ରେସ୍ କିଣିବୁ। କିଣା କିଣି ସରିଗଲାଣି। ସରିଯାଉ, ଯାଉ, ତାପରେ କଥା ହେବା। ଆଉ ମାର୍କେଟରୁ ଏବେ ଆସିକି ପହଞ୍ଚିଲୁ। ଆଉ ସେ ଟାଇମ୍ ଆସି 8ଟା ବାଜିଲାଣି। ଆଉ କାହିଁକିନା ବର୍ଷା ହେଉଥିଲା ତ ଠିଆ ହେଇଥିଲୁ। ଝିଅକୁ ଆଣିକି ବର୍ଷା ତ ଆସିହେବନି, ଆଉ ଠିଆ ହେଇଥିଲୁ। ବର୍ଷା ତଥାପି ବର୍ଷା ଛାଡ଼ିଲାନି। ଠିଆ ହେଇ ଝିଅକୁ ଭୋକ କଲା, ଆଉ କ'ଣ କରିବୁ? ପୁରା ଲାଷ୍ଟକୁ ଅଟୋରେ ଆସିଲୁ ଝିଅର ମୋର। ଆଉ ସାର୍ ତାଙ୍କର ବାଇକ୍ରେ ଆସିଲେ। ଅଟୋରେ ଆସି ପହଞ୍ଚିଲୁ। ଆସିକିରି ଝିଅକୁ ତାକୁ ଖୁଆଇକି ଝିଅ ଶୋଇଲା। ଆମେ ଏଠି ଆସିଛି ଚେଞ୍ଜ ଚାଞ୍ଜ କରି। ପୁରା ଓଦା, ତଥାପି କେତେ ଓଦା ହେଇଯାଇଥିଲୁ ନା, କାହିଁକିନା ଦୋକାନରେ ଥିଲୁ, ସେଠୁ ଶାଢ଼ୀ ସୋରୁମ୍ରୁ ମାର୍କେଟ ଆସିକି ଷ୍ଟାଣ୍ଡ ଯାଇ ଧଇଲା ବେଳକୁ ଓଦା ବି ହେଇଯାଇଥିଲୁ। ଝିଅ ଟିକେ ଟିକେ ଓଦା ହେଇଥିଲା, କିନ୍ତୁ ଆମେ ସମ୍ପୂର୍ଣ୍ଣ ପୁରା ଓଦା ହେଇଯାଇଥିଲୁ। ଆଉ ଚେଞ୍ଜ ଚାଞ୍ଜ ଆସି କରିକିରି ଏଠି ବସିଛୁ। ଆଉ ତା ମାର୍କେଟ ଦେଖିଥିବେ, ଖାଲି ଲୁଗାପଟା ଯାହା, ଆଉ ଅଷ୍ଟ ଚତୁର୍ଥ ପରି ହେବ ସେଇ ଜିନିଷ, ଠାକୁରଙ୍କ ଜିନିଷ ଯାହା କିଣା ହେଲା। ଆଉ କିଛି କେଉଁଠିକି ଯିବାକୁ ଟାଇମ୍ ହିଁ ହେଲାନି, କାହିଁକିନା ବର୍ଷା ହେଉଥିଲା, ଆଉ ତ କେଉଁଠି ଯାଇ ହେଲାନି। ଆଉ ଫଟାଫଟ କାମ ସାରିଦେଇ ପଳେଇ ଆସିଲୁ। ଆଉ କେବେ ଯିବା, କେଉଁଦିନ ଆର ଭିତରେ ଯିବାକୁ ପଡ଼ିବ, ଯାଇକି ଆଣିବାକୁ ପଡ଼ିବ। ଆଉ ଝିଅର ବି ଡ୍ରେସ୍ ଫ୍ରେସ୍ କିଛି ଆଣି ହେଲାନି, ଖାଲି ଲୁଗା ଯେତିକି ଆସିଲା। ଦେଖନ୍ତୁ କେମିତି କ'ଣ ଆଣିଛି। ଦେଖନ୍ତୁ, ଆର ଭିତରେ ସବୁ ଆସିଛି। ଏଇ ଲୁଗା ଆସିଛି। ଆଉ ଦେଖନ୍ତୁ, ଏଇଟା ଗୋଟେ, ଆଉ ଏଇଟା ଗୋଟେ ଆସିଛି, ଏଇଟା ଗୋଟେ, ଆଉ ଏଇଟା ଗୋଟେ। ଆଉ ଏଇଟା ଗୋଟେ ଆସିଛି। ଆଉ ଏଇଟା ଗୋଟେ ଆସିଛି। ଏଇଟା ଗୋଟେ, ଏଇଟା ଗୋଟେ। 1, 3, 4, 5, 6। ଏତିକି ଲୁଗା ଆସିଛି। ଆଉ ଏତିକି ସବୁ ଠାକୁର ଜିନିଷ ସବୁ ଆସିଛି, ଅଷ୍ଟପ ଜିନିଷ ସେତିକି ଆସିଛି, ଆଉ ତ କିଛି ଆସିନି। ଲୁଗା କେମିତି କ'ଣ ଲାଗୁଛି ଜଣେଇବେ। ଆଉ ଆର ପ୍ରାଇସ୍ ଅଛି 500 ଥିଲା, ଆଉ ଡିସକାଉଣ୍ଟ ହେଇ 450 ଲେଖା ନେଇଛି। ଆଉ ଅନ୍ଧାର, ଲାଇଟ୍ଟା ଟିକେ ଭଲସେ ଆସୁନି ତ, ସେଥିପାଇଁ ଭଲସେ ଦେଖାଯାଉନି।
ଦେଖିଲେ କେମିତି କ'ଣ ଲାଗୁଛି ଜଣେଇବେ। ଆଉ ତ କିଛି ମାର୍କେଟରୁ ଆସିନି। ଆଉ ଯାଉଛି ଝିଅ ପାଇଁ ପୁଣି ରୁଟି ହେରିକା କରିବାକୁ ପଡ଼ିବ, କ'ଣ ରୋଷେଇବାସ ହେବ କରିକି ତାକୁ। ଆଜି ଏପଟ ସେପଟ ଟାୟାର୍ଡ଼ ଲାଗିଲାଣି, ଯାଉଛି ରେଷ୍ଟ ନେବୁ, କାମ ସାରିକି ଖାଇ ପିଇ ଶୋଇବୁ। ଆଉ ନେକ୍ସଟ ବ୍ଲଗ୍ କାଲିକି ହିଁ ବନେଇବି। ଏଇ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଉ ଟାଟା।